3 ମିନିଟରେ ସବୁକିଛି ଖଲାସ। କେନ୍ଦୁଝର ହରିଚନ୍ଦନପୁର ନାରାୟଣ ଜୁଏଲାରୀ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। ଏ ଘଟଣାକୁ 7 ଦିନ ବିତି ଯାଇଥିଲେ ବି ଏ ଯାଏ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ମାତ୍ର 3 ମିନିଟରେ ବନ୍ଧୁକ ଦେଖାଇ 2 କୋଟିରୁ ଅଧିକ ଟଙ୍କାର ଗହଣା ଲୁଟି ନେଇଥିଲେ ଏହି ଲୁଟେରାମାନେ। ଆଉ ଏବେ ଏହି ଲୁଟ୍ ବେଳର ସିସିଟିଭି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଲୁଟି ନେଉଛନ୍ତି ଏ ଲୁଟେରାମାନେ। ମାତ୍ର 3 ମିନିଟ ସମୟରେ ସବୁ କିଛି ଖଲାସ କରିନେଉଛନ୍ତି। ଗତ ଜୁନ୍ 25 ତାରିଖ ସନ୍ଧ୍ୟା ପାଖାପାଖି 6:30 ସମୟ ହେବ, 4 ଜଣ ଦୁର୍ବୃତ୍ତ 2ଟି ବାଇକ୍ ଯୋଗେ ଆସିଥିଲେ ଆଉ ଏ ଦୋକାନରେ ସମସ୍ତଙ୍କର ପ୍ରଥମେ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ସମସ୍ତଙ୍କୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟିଥିଲେ। ଭୟ ଦେଖାଇଥିଲେ, ବ୍ଲାଙ୍କ ଫାୟାରିଂ କରିଥିଲେ, ଭୟ କ୍ରିଏଟ୍ କରିଥିଲେ ଏମାନେ। ତାପରେ ନିଜର ଯେଉଁଭଳି ଭାବେ ଷଡ଼ଯନ୍ତ୍ର ରଚିଥିଲେ ଲୁଟ୍ କରିବାର, ତାକୁ କରିଥିଲେ, ଯାହାର ସିସିଟିଭି ଭିଡ଼ିଓ ଏବେ ଲାଗିଛି ଆମ ହାତରେ। ତେବେ ଏଇ ଚୋରି ଘଟଣାର ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ପାଖରେ କୌଣସି ସୁରାଗ ମିଳୁନାହିଁ। ଇଏ ସେଇ ସମୟର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଆସୁଛନ୍ତି ଏମାନେ ଏବଂ ବ୍ଲାଙ୍କ ଫାୟାରିଂ କରେଇ ସମସ୍ତଙ୍କୁ ଭୟଭୀତ କିଭଳି କରାଉଛନ୍ତି ଏଇ ଅଭିଯୁକ୍ତମାନେ। ତାପରେ ଯେଉଁଭଳି ଭାବେ ସେମାନେ ଷଡ଼ଯନ୍ତ୍ର ରଚିକି ଆସିଛନ୍ତି ଲୁଟ୍ କରିବା ପାଇଁ, ସମସ୍ତଙ୍କୁ ଗୋଟେ ପ୍ରକାର ଭୟଭୀତ କରାଇ ନିଜର ଏଇ ପ୍ରୋସେସ ଆରମ୍ଭ କରୁଛନ୍ତି ଲୁଟ୍ କରିବାର। ଇଏ ପୁରା ସିସିଟିଭିର ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ କିଛି ଲୁଟି ନେଉଛନ୍ତି। ଇଏ ଜୁଏଲାରୀ ସପ୍ରୁ ଯେଉଁ ସବୁ ସୁନା ଗହଣା ଯାହା ମଧ୍ୟ ରହିଛି ସେ ସବୁ ଦେଇଦେବା ପାଇଁ ମଧ୍ୟ କହୁଛନ୍ତି ଯେଉଁ କର୍ମଚାରୀମାନେ ରହିଛନ୍ତି। ଆଉ 2 ଜଣ ମଧ୍ୟ, ଆଉ ଜଣେ କିଭଳି ଭାବେ ଏଣ୍ଟ୍ରି କରିଛନ୍ତି ଆପଣ ଦେଖୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୁହଁରେ କିଭଳି ଭାବେ ହେଲମେଟ ଏମାନେ ଲଗାଇଛନ୍ତି, ଏମାନଙ୍କୁ କେହି କିଛି ଜାଣିପାରିବେ ନାହିଁ ବା ଚିହ୍ନି ପାରିବେ ନାହିଁ, ସେଥିପାଇଁ ଆପଣ ଦେଖୁଛନ୍ତି। ପ୍ରଥମେ 2 ଜଣ ଆସିଥିଲେ, ବ୍ଲାକ୍ ଫାୟାରିଂ କରିଥିଲେ, ଭୟଭୀତ କରିଥିଲେ। ତାପରେ ଆଉ 2 ଜଣ ଆସିଥିଲେ, ଜଣେ କର୍ମଚାରୀକୁ ଆଣି ସେଠାରେ ବସାଇଛନ୍ତି ଭୟଭୀତ କରାଇ ବା ଚୁପଚାପ ବସି ରୁହ ଏଠାରେ କହିଛନ୍ତି। ତାପରେ ଆଉ ଜଣେ ବାହାରେ ମଧ୍ୟ ରେକି କରୁଛନ୍ତି, କିଏ କିଛି ଆସୁଛନ୍ତି କି ସେ ସବୁ ମଧ୍ୟ ନଜର ରଖିଛନ୍ତି। ତ ଭିତରେ କିଭଳି ଭାବେ ଇଏ ପ୍ରକ୍ରିୟା ଏମାନଙ୍କର ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖୁଛନ୍ତି କର୍ମଚାରୀଙ୍କୁ ମଧ୍ୟ ହାତ ଉଠାଉଛନ୍ତି କିଭଳି ଭାବେ ଜଲ୍ଦି ଶୀଘ୍ର ସବୁ କିଛି ଦେଇଦିଅ ଯାହା ତମ ପାଖରେ ସୁନା ଗହଣା ଅଛି, ଏବଂ ଫାୟାରିଂ କରିବା ଭୟ ମଧ୍ୟ ଦେଖାଉଛନ୍ତି। ଆଉ ଜଣେ ଦେଖୁଛନ୍ତି ଅଭିଯୁକ୍ତ ବାରମ୍ବାର ସେ କିଭଳି ଭାବେ ଭିତରକୁ ପ୍ରବେଶ କରୁଛନ୍ତି, ପୁଣି ବାହାରକୁ ଯାଉଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ବାହାରକୁ ଯାଉଛନ୍ତି ପୁଣି ଭିତରକୁ ଆସୁଛନ୍ତି। ହୁଏତ ସେମାନେ କହୁଛନ୍ତି ଶୀଘ୍ର ଶୀଘ୍ର ସବୁ କିଛି ଦେଇଦିଅ, ନହେଲେ ହୁଏତ ଆମେ ଗୁଳି ଚଳାଇଦେବୁ। ଏଭଳି କିଛି ପୁରା ଇଏ 3 ମିନିଟର ଭିଡ଼ିଓ ଆପଣ ଦେଖୁଛନ୍ତି ଯାହା ଆମ ହାତରେ ଇଏ ସିସିଟିଭି ଭିଜୁଆଲ ଲାଗିଛି ଏବଂ କର୍ମଚାରୀମାନେ କିଭଳି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସବୁ କିଛି ସେମାନେ ମଧ୍ୟ ବଢ଼ାଇ ଦେଉଛନ୍ତି, କାରଣ କିଛି ମଧ୍ୟ ଏ ଅଭିଯୁକ୍ତମାନେ କରିପାରିବେ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ତଥ୍ୟ ନେବା ଆମ ସହିତ ରହୁଛନ୍ତି ଆମର ପ୍ରତିନିଧି, ଘଟଗାଁ ପ୍ରତିନିଧି ବିଶ୍ୱମିତ୍ର ପାତ୍ର ରହୁଛନ୍ତି। ବିଶ୍ୱମିତ୍ର, ଏ 3 ମିନିଟର ଭିଡ଼ିଓ ସାମ୍ନାକୁ ଆସିଛି, ଭୟଭୀତ କରାଇ କିଭଳି ଭାବେ ଲୁଟ୍ କରୁଛନ୍ତି ପୋଲିସ, କିନ୍ତୁ ଏ ଯାଏ ଏ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ନାହିଁ। ତଥ୍ୟ କ'ଣ ରହୁଛି ଅଧିକ?
ନିଶ୍ଚିତ ଭାବରେ ପ୍ରିୟଙ୍କା, କହିପାରିବା ଏ ଗୋଟେ ବଡ଼ ଘଟଣା ଏବଂ ଏଇ ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାହିଁକି ନା ବିଗତ ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ରହିଛି, ଯୋଉଟା ଗୋଟେ ଲୋକମାନଙ୍କୁ ଭୟଭୀତ କରାଉଛି। ତେବେ ଏଇ ଘଟଣା ସମେତ ଆହୁରି ବିଗତ ଗୋଟିଏ ସପ୍ତାହ ମଧ୍ୟରେ ତିନୋଟି ଜାଗାରେ ଚୋରି ହେଇଛି। ସେଇ ଯୋଉ ହରିଚନ୍ଦନପୁର ଯୋଉ ବଜାର, ମୁଖ୍ୟ ବଜାର ରହିଛି, ସେ ନାରାୟଣ ଜୁଏଲାରୀ ସମେତ ତାଠୁ ଆଉ କିଛି କିଲୋମିଟର ଦୂର ମନୋହରପୁର ବଜାରରେ ମଧ୍ୟ 8 8ଟି ଦୋକାନରୁ ଚୋରି ହେଇଛି। ତା ସହିତ ସେଇ ହରିଚନ୍ଦନପୁରରୁ ପାଖାପାଖି 14 କିଲୋମିଟର ଦୂର ଭଗାମୁଣ୍ଡା ବଜାରରେ ମଧ୍ୟ ପାଖାପାଖି ସେଇ 5ରୁ 7ଟି ଦୋକାନରେ ଲଗାତାର ଭାବେ ବିଗତ ଗୋଟିଏ ସପ୍ତାହରେ ତିନୋଟି ଚୋରି ହେଉଛି। ତେବେ ଏଭଳି ବାରମ୍ବାର ଚୋରି ହେବା ସତ୍ତ୍ୱେ ପୋଲିସ ହାତ ଖାଲି କେମିତି ରହୁଛି? ତେବେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ କହିବା କଥା, ଏଠି ପୋଲିସର ତତ୍ପରତା ଦେଖିବାକୁ ମିଳୁନି, ପୋଲିସ ଠିକ ଢଙ୍ଗରେ ପେଟ୍ରୋଲିଂ କରୁନି, ଯୋଉଥି ଫଳରେ ଏଭଳି ଯୋଉ ଦୁର୍ବୃତ୍ତମାନେ ଆସି ଦିନ ଗୋଟେ ଯୋଉ ଆସି ବନ୍ଧୁକ ଦେଖାଇ ଚୋରି କରିବାକୁ ମଧ୍ୟ ସାହସ କରିପାରୁଛନ୍ତି। ତେବେ ତାଙ୍କର ଗୋଟେ ରହିଛି, ଗୋଟେ ଗ୍ୟାଙ୍ଗ ରହିଛି କୁହାଯାଇପାରିବ, ଯେମିତିକି ସେ ଯୋଉ 3 ମିନିଟର ଭିଜୁଆଲ ଆମ ପାଖରେ ଲାଗିଛି, ସିସି କ୍ୟାମେରା ଭିଜୁଆଲ, ଯେଉଁଭଳି ଭାବେ ଦୁଇଟି ଗାଡ଼ିରେ ଆସୁଛନ୍ତି ଏବଂ ଦୁଇ ଜଣ, ପ୍ରଥମେ ଜଣେ ଏଣ୍ଟ୍ରି କରୁଛି, ତାପରେ ଆଉ ତିନି ଜଣ ଏଣ୍ଟ୍ରି କରୁଛନ୍ତି।
ଇଏ ସିସିଟିଭି ଫୁଟେଜ ମଧ୍ୟ ରହିଛି, ଆଉ ଏଇ ଯୋଉ ଭିଡ଼ିଓ ମଧ୍ୟ ଦେଖୁଛୁ, ସ୍ପଷ୍ଟ ଭାବେ ଦେଖୁଛୁ, କିନ୍ତୁ ହୁଏତ ମୁହଁ ଦେଖାଯାଉ ନାହିଁ। ହେଲମେଟ ସେମାନେ ସମସ୍ତେ ପିନ୍ଧିଛନ୍ତି, ସେଇଥିପାଇଁ ଟିକେ ସମସ୍ୟା ରହୁଛି ଯେ ଏମାନଙ୍କର ମୁହଁ ଦେଖିବା ପାଇଁ ବା ଏମାନଙ୍କୁ ଚିହ୍ନଟ କରିବା ଗୋଟେ ପ୍ରକାର ମୁସ୍କିଲ ରହୁଛି। କିନ୍ତୁ ଆଖପାଖ ଲୋକ ସେମାନେ ତ ନିହାତି ଭାବେ ଇଏ ସମୟରେ ଦେଖିଥିବେ, ସେମାନଙ୍କର ପଚରା ଉଚରା କରିକି ପୋଲିସର ତଦନ୍ତ କାହିଁକି ଆଗକୁ ବଢୁନାହିଁ? ଏମାନଙ୍କ ପାଖରେ ପୋଲିସ ପହଞ୍ଚିବା ଏତେ ବିଳମ୍ବ କାହିଁକି ହେଉଛି?
ନିଶ୍ଚିତ ଭାବରେ ଇଏ ତ କୁହାଯାଇ ପାରିବ, ସ୍ପଷ୍ଟତା ଭାବରେ ଜଣାପଡୁଛି ପୋଲିସ ଏଥିରେ ସଠିକ ଢଙ୍ଗରେ ବୋଧହୁଏ ତଦନ୍ତ କରୁନି, ଯୋଉଥି ଫଳରେ ଯେ ଦୁର୍ବୃତ୍ତମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି। ତେବେ କୁହାଯାଇପାରିବ ଯେତେବେଳେ ଏଇ ଯୋଉ ଘଟଣା ଘଟୁଛି ଏଇଭଳି ବାରମ୍ବାର, ତେବେ ଏଇ ଗୋଟିଏ ଘଟଣା ନୁହେଁ, ପାଖାପାଖି ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଯେତେ ଗୁଡ଼ିଏ ମାର୍କେଟ ଅଛି ପ୍ରିୟଙ୍କା କହିପାରିବା, ଆମର ଘଟଗାଁ କଥା କୁହନ୍ତୁ, ହରିଚନ୍ଦନପୁର କଥା କୁହନ୍ତୁ, ଢେଙ୍କିକୋଟ କଥା କୁହନ୍ତୁ, ଇଏ ପାଖାପାଖି 14-15 କିଲୋମିଟର ରେଡିୟସରେ ଏଇ ବଜାର ଗୁଡ଼ିକ ଆସୁଛି। ତେବେ ମାସକ ଭିତରେ ପ୍ରତ୍ୟେକ ଦିନ ଏ ବଜାର ନହେଲେ ସେ ବଜାର, ଯେଉଁଠି ଦୋକାନ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଚୋରି ହେଉଛି। ତେବେ ପୋଲିସ ହାତ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି, ଯାହା ଗୋଟେ ବଡ଼ ପ୍ରଶ୍ନ। ତେବେ ଏତେ ଚୋରି ହେବା ସତ୍ତ୍ୱେ ବି ପୋଲିସ କାହିଁକି ତାର ସଠିକ ଢଙ୍ଗରେ ପେଟ୍ରୋଲିଂ କରୁନି? କାହିଁକି ଏଭଳି ବାରମ୍ବାର ଚୋରି ହେଉଛି? ଏବେ ଲୋକେ ସନ୍ଦେହ ଘରରେ ଗୋଟେ ପ୍ରକାର କହିପାରିବା ପୋଲିସ ଉପରୁ ଲୋକଙ୍କର ଭରସା ତୁଟିଗଲାଣି, ମୁଁ ପ୍ରିୟଙ୍କା କହିପାରିବା।
ତା ସହିତ ମଧ୍ୟ ଏମାନେ ଖାଲି କେବଳ ଜୁଏଲାରୀ ସପକୁ ହିଁ ଟାର୍ଗେଟ କରୁଛନ୍ତି, ଏମାନଙ୍କ ଟାର୍ଗେଟରେ ସୁନାଗହଣା ଦୋକାନ ହିଁ ରହୁଛି ନା ଆଉ କିଛି ମଧ୍ୟ ଏମାନଙ୍କ ଟାର୍ଗେଟ ରହୁଛି? ଏମାନେ ଏଇ ଓଡ଼ିଶା ଭିତରର ଇଏ ରହିଛନ୍ତି ଚୋର ନା ବାହାରୁ ଆସିଛନ୍ତି? ଏମାନଙ୍କ ରେକର୍ଡ କ'ଣ ରହିଛି? ଏ ସବୁକୁ ନେଇ ପୋଲିସ ପାଖରେ କିଛି ବି ତଥ୍ୟ ଏଯାଏ ଲାଗୁନି?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ ଗୋଟେ ଦୁର୍ଭାଗ୍ୟର କଥା କହିପାରିବା ମୌସୁମୀ କି ପ୍ରିୟଙ୍କା କହିପାରିବା, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ତଥ୍ୟ ଲାଗୁନାହିଁ ପ୍ରକୃତରେ ଚୋର କେଉଁଠୁ ଆସୁଛନ୍ତି ଏବଂ କେମିତି ଚୋରି କରିବାକୁ ସାହସ କରୁଛନ୍ତି। ଗୋଟିଏ କଥା କହିପାରିବା, ଏଇ ଯୋଉ ମାସକ ଭିତରେ ବିଗତ ଦିନ ଗୁଡ଼ିକରେ ଦେଖିବା ଯଦି, ଏଇ ଯୋଉ ବଜାର ଗୁଡ଼ିକ ମୁଁ ନାଁ କହିଲି, ଯେମିତିକି ହରିଚନ୍ଦନପୁର, ଘଟଗାଁ ଏବଂ ଢେଙ୍କିକୋଟ, ଭଗାମୁଣ୍ଡା, ଏଇସବୁ ବଜାରର କେବଳ ଏଇ ଯୋଉ ସୁନା ଦୋକାନୀ କଥା ନୁହଁ, ବିଭିନ୍ନ ଦୋକାନରେ ଚୋରି କରୁଛନ୍ତି, ତା ସହିତ ଘରେ ମଧ୍ୟ ପଶିକି କଳାକନା ବୁଲଉଛନ୍ତି ଏଇ ଦୁର୍ବୃତ୍ତମାନେ। ତେବେ ପୋଲିସ ଏହାର କୌଣସି ଟେର ପାଉନି, ଯୋଉଟା ଗୋଟେ ବଡ ସମସ୍ୟା ଦେଖିବାକୁ ମିଳୁଛି। ଏଥିରେ ନିଶ୍ଚିତ ଭାବରେ ସେଦିନ ଯୋଉ ଜୁଏଲାରୀରୁ ଯୋଉ ଚୋରି ହେଇଥିଲା, ଘଟଣାସ୍ଥଳକୁ ଏସପି ମହାଶୟ ମଧ୍ୟ ଆସିଥିଲେ, ତେବେ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 8 ଦିନ ବିତିଗଲାଣି। ଗତ ବୁଧବାର ଏଇ ଘଟଣାଟି ଘଟିଥିଲା, କିନ୍ତୁ ଆଜିକି ପୁଣି ବୁଧବାର ହେଲାଣି, 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ତେବେ ଯୋଉ ସାଧାରଣ ଲୋକ ବର୍ତ୍ତମାନ ଭୟ ଭିତରେ ରହୁଛନ୍ତି, କାହିଁକି ନା ଏ ଯୋଉ ଦିନ ଦ୍ୱିପହରେ ଗୋଟିଏ ପ୍ରକାର କହିପାରିବା ଏଇ ଯୋଉ ବନ୍ଦୁକ ଦେଖାଇ ଲୁଟ୍ କରୁଛନ୍ତି।
ଇଏ ଘଟଣାଟି ଯେଭଳି ଭାବେ ଜୁନ 25 ତାରିଖର ଇଏ ସନ୍ଧ୍ୟା ସମୟର ପାଖାପାଖି 6:30 ସମୟର ଏ ଘଟଣା ଘଟିଛି।
ନିଶ୍ଚିତ ଭାବେ ଗୋଟେ ଫିଲ୍ମ।
ତା ପୂର୍ବରୁ ମଧ୍ୟ ସେଇ ଅଞ୍ଚଳର କଥା ଯଦି କହିବା, ସେଠାରୁ ଆଉ କେତେଟା ଜାଗାରେ ମଧ୍ୟ ଏଭଳି ଚୋରି ହୋଇଛି, ତାର ରେକର୍ଡ କିଛି ରହିଛି କି?
ନିଶ୍ଚିତ ଭାବରେ ଯେମିତି କହୁଥିଲି କି ସେ ହରିଚନ୍ଦନପୁର ଯୋଉ ମୁଖ୍ୟ ବଜାର।
ଓକେ ବିଶ୍ୱମିତ୍ର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶ୍ୱମିତ୍ର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।